ସାର୍ କୁଆଡ଼େ ଗଲେଣି?
ରଞ୍ଜନ, ରଞ୍ଜନ।
ଫଟୋ ମଟ।
हम लोग ये नहीं सही है सर।
ଜାଣି।
ଏଠି ତ ଚାଲିଛି।
ଜାଣି।
जॉब में है।
पता नहीं, ये हमें मालूम नहीं है।
जी सर, ଏଇଟା ଟିକେ ଖାଲି ଭିଡ଼ିଓ ଉଠେଇ ଦିନ।
ସିବିଆଇ ବାଲା ଆସିଥିଲେ ଯେ ସେ ମୋ ୱାଇଫ୍ ଆଲାହାବାଦ ବୋର୍ଡ଼ରେ ପରୀକ୍ଷା ଦେଇକି ପାସ୍ କରିଥିଲେ। ଆମେ ଜେନୁନ୍ ବୋଲିକି ଜାଣିକି ଆପ୍ଲାଏ କରିଥିଲୁ ସର୍ଭିସ୍। କିନ୍ତୁ ତାପରେ ଯେତେବେଳେ ଆମେ ଜାଣିଲୁ ଯେ ସାର୍ଟିଫିକେଟ୍ ସବୁ ଜେନୁନ୍ ନୁହଁ, ସଂସ୍ଥା ଯେଉଁ ସଂସ୍ଥା ମାଧ୍ୟମରେ କରିଥିଲୁ, ତାପରେ ଆମେ ଆଉ ଭେରିଫିକେସନ୍ କଲୁନି କି ଜବ୍ ବି କରିନୁ। ତାଙ୍କର କେସ୍ଟା ହେଇଛି ଯେତେବେଳେ ଆସିଥିଲେ, ଯାଞ୍ଚ କରିକି ଗଲେ। ଆଉ ଆକ୍ସନ୍ ତ ମୁଁ ଜାଣିନି, କିନ୍ତୁ ରାୟଗଡ଼ା ସର୍କଲ, ଶୁଭଲକ୍ଷ୍ମୀ ପରିଡ଼ା ସିଂ। ମୁଁ ସିବିଆଇ କୋଅପରେଟ୍ କରିବି, ତାଙ୍କର ଯାହା ହେବାର ଅଛି ହେବ। ଆମେ ତ ୱାନ୍ସ ଆପ୍ଲାଏ କରିଦେଇଛୁ ଅନଲାଇନ୍ରେ, ଆମେ ଜାଣିନଥିଲୁ। ଯଦି କିଛି ଯାହା ଥିବ, ଆକ୍ସନ୍ ନେବାର ଥିବ ନେବେ ସିବିଆଇ, ଆଉ ମୁଁ କୋଅପରେଟ୍ କରୁଛି। କିଛି ନାହିଁ, ଖାଲି ବସି ପଚରା ପଚରି କରୁଥିଲେ, ଆଉ କାଗଜପତ୍ର ଦେଖିଲେ କିଛି ନାହିଁ। ଗୋଟେ ସବୁ ଯେତେବେଳେ ଜାଣିଲା ଫେକ୍ ସାର୍ଟିଫିକେଟ୍, ଫିଙ୍ଗିଦେଲେ କି ଚିରିଦେଲେ କୁଆଡ଼େ, ସାର୍ଟିଫିକେଟ୍ ନାହିଁ। ତ କେଉଁଠି ଅଛନ୍ତି ମୁଁ ଜାଣିନି, ମୁଁ ସକାଳୁ ନଥିଲି। ମ୍ୟାଡ଼ାମ୍ କେଉଁଠି ଅଛନ୍ତି ଖୋଜିକି ପଚାରିବା କି ସିବିଆଇ କୋଅପରେଟ୍ କରିବା। ମ୍ୟାଡ଼ାମ୍ ଖୋଜିକି ଆଣିକି ପହଞ୍ଚେଇବା ତାଙ୍କ ପାଖରେ।